Hello students, my name is Manoranjan Chand. Welcome to Softech Computer Education channel. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ମାଇକ୍ରୋସଫ୍ଟ ୱାର୍ଡ 2019ର ହୋମ୍ ଟ୍ୟାବ୍ରେ ଥିବା କ୍ଲିପବୋର୍ଡ ଗ୍ରୁପ୍ ଏବଂ ଫଣ୍ଟ ଗ୍ରୁପ୍ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ପାରାଗ୍ରାଫ ଗ୍ରୁପ୍ ଠାରୁ ଅନ୍ୟାନ୍ୟ ଗ୍ରୁପ୍ ବିଷୟରେ ହୋମ୍ ଟ୍ୟାବ୍ର ଆଲୋଚନା କରିବା। ଚାଲ ଏବେ ଆମେ ପାରାଗ୍ରାଫ ଗ୍ରୁପ୍ ଠାରୁ ଷ୍ଟାର୍ଟ କରିବା। ଏବେ ଆମେ ମାଇକ୍ରୋସଫ୍ଟ ୱାର୍ଡର ହୋମ୍ ଟ୍ୟାବ୍ ଅଣ୍ଡରରେ ପାରାଗ୍ରାଫ ଗ୍ରୁପ୍ ବିଷୟରେ ଜାଣିବା। ତ ପାରାଗ୍ରାଫ ଗ୍ରୁପର ପ୍ରଥମ ରିବନ୍ସ ହେଉଛି ଆମର ବୁଲେଟ୍। ତ ତୁମେମାନେ ଜାଣିଥିବ ବୁଲେଟ୍ କହିଲେ କ'ଣ ବୁଝାଯାଏ। ତ bullet means a specific symbol or picture, ଯାହାକି ଆମର ପ୍ରତ୍ୟେକ ଲାଇନ୍ର ବିଗିନିଂରେ ଆମେ କୌଣସି ଏକ ସିମ୍ବଲ ବା ପିକ୍ଚର ଆପ୍ଲାଏ କରିବା। ତ ପ୍ରଥମେ ଆମେ ହୋମ୍ ଟ୍ୟାବ୍କୁ ଯିବା। ହୋମ୍ ଟ୍ୟାବ୍ ଅଣ୍ଡରରେ ଥିବା ପାରାଗ୍ରାଫ ଗ୍ରୁପର କୌଣସି ଏକ ବୁଲେଟ୍ ସିମ୍ବଲ ଚୁଜ୍ କରିବା। ତ ଆମେ ସପୋଜ ଏ ଆରୋ ହେଡ୍ ଚୁଜ୍ କଲେ, ତ ତୁମେମାନେ ଦେଖିବାକୁ ପାଉଥିବ ଯେ ଆମର ଏବେ ଯେଉଁ ଆରୋ ହେଡ୍ ଶୋ କଲା। ତ ପ୍ରତ୍ୟେକ ଲାଇନ୍ ଆମେ ଯେତେବେଳେ ଟେକ୍ସଟ ଟାଇପ୍ କରିବା, ମୁଁ ଏବେ ରାମ ଟାଇପ୍ କଲି, ଦେନ୍ ହରି ଟାଇପ୍ କଲି, ଦେନ୍ ଗୋପାଳ ଟାଇପ୍ କଲି। ତ ମୁଁ ଯଦି କୌଣସି ୱାର୍ଡ ବା କୌଣସି ଲାଇନ୍ ଟାଇପ୍ କରିବି, ତ ଲାଇନ୍ ଟାଇପ୍ କରିସାରିଲା ପରେ ଆମେ ଏଣ୍ଟର ପ୍ରେସ୍ କଲେ ଆମର ବୁଲେଟ୍ ମାର୍କ ଶୋ କରିବ। ତ ଆମେ ସେ ବୁଲେଟ୍ ମାର୍କକୁ ମଧ୍ୟ ଚେଞ୍ଜ କରିପାରିବା, ସର୍କୁଲାର ସେପ୍ ଦେଇପାରିବା, ସ୍କୋୟାର ସେପ୍ ଦେଇପାରିବା, ଟିକ୍ ମାର୍କ ଦେଇପାରିବା। ତା ସହିତ ଆମେ ଡିଫାଇନ୍ ନ୍ୟୁ ବୁଲେଟକୁ ଗଲେ କୌଣସି ଏକ୍ସଟ୍ରା ସିମ୍ବଲ ଚାହିଁଲେ ଆମେ ଦେଇପାରିବା। ଏଥିରେ ଯେକୌଣସି ସିମ୍ବଲ ଆମର ଅଛି, ଆମେ ସିମ୍ବଲ ଦେଇପାରିବା। ଓକେ ଆଉ ଓକେ କଲେ ତ ଆମର ସିମ୍ବଲ ଆସିଯିବ। ତ ତୁମେମାନେ ମଧ୍ୟ ଜାଣି ରଖ ଯେ ବୁଲେଟ୍ ଷ୍ଟାଇଲକୁ ଯଦି ଆପ୍ଲାଏ କରିବାକୁ ଚାହିଁବା, ଆମେ ଅଲ୍ଟ ଏଚ୍ ୟୁ ପ୍ରେସ୍ କରିବା। ତ ଅଲ୍ଟ ଏଚ୍ ୟୁ ପ୍ରେସ୍ କଲେ ଆମର ଡିଫରେଣ୍ଟ ବୁଲେଟ୍ ଷ୍ଟାଇଲ ଶୋ କରିବ। କୌଣସି ଏକ ବୁଲେଟ୍ ଷ୍ଟାଇଲ ଆମେ ଚୁଜ୍ କରିବା, ତା ସହିତ ଆମେ ଡିଫାଇନ୍ ନ୍ୟୁ ବୁଲେଟକୁ ଯାଇକି କୌଣସି ସିମ୍ବଲ ପିକ୍ କରିବା ଏବଂ ସେ ଯେଉଁ ଏଲାଇନମେଣ୍ଟ ଆମକୁ ଦେଉଛି, ଆମେ ଏଲାଇନମେଣ୍ଟ ଚେଞ୍ଜ କରିପାରିବା। ତ ଏଲାଇନମେଣ୍ଟ ଆମେ ଲେଫ୍ଟରେ ରଖିପାରିବା, ଏଲାଇନମେଣ୍ଟ ସେଣ୍ଟରରେ ରଖିପାରିବା, ଏଲାଇନମେଣ୍ଟ ଲେଫ୍ଟରେ ରଖିପାରିବା। ତ ଆମେ ସିଲେକ୍ଟ କରିକି ଓକେ କଲେ ଆମର ବୁଲେଟ୍ ସିମ୍ବଲ ଆସିଯିବ। ଯଦି ବୁଲେଟ୍ ସିମ୍ବଲ ବଦଳରେ ଆମେ କୌଣସି ପିକ୍ଚର ଦେବା ପାଇଁ ଚାହୁଁଛେ, ତାହେଲେ ଆମକୁ ଡିଫାଇନ୍ ନ୍ୟୁ ବୁଲେଟ୍ ଷ୍ଟାଇଲର ଯେଉଁ ଡାଇଲଗ ବକ୍ସ ଆସୁଛି, ତା ଦେହରୁ ଆମେ ଯଦି ପିକ୍ଚର ଚୁଜ୍ କରିବା, ୱାର୍କ ଅଫଲାଇନକୁ ଯିବା, କୌଣସି ଏକ ଫଟୋକୁ ଆମେ ସିଲେକ୍ଟ କରିବା ଏବଂ ଇନସର୍ଟ କରିକି ଓକେ କରିବା, ତ ପ୍ରତ୍ୟେକ ଲାଇନର ବିଗିନିଂରେ ତୁମେମାନେ ଗୋଟେ ନିଜର ଫଟୋ ମଧ୍ୟ ବୁଲେଟ୍ ଷ୍ଟାଇଲ ଆକାରରେ ଦେଇପାରିବ। ତ ଏ ହେଉଛି ଆମର ବୁଲେଟ୍। ତୁମେମାନେ ଜାଣିପାରିଲ ଯେ ଆମେ କେମିତି ବୁଲେଟ୍ ଷ୍ଟାଇଲ ଆପ୍ଲାଏ କରିବା। ତ ସିମିଲାରଲି ଆମେ ଯଦି ନମ୍ବର ଆପ୍ଲାଏ କରିବା, ତ ଆମେ କଣ୍ଟ୍ରୋଲ ଏ ପ୍ରେସ୍ କଲେ ଏବଂ ଅଲ୍ଟ ଏଚ୍ ପ୍ରେସ୍ କରିସାରି ଆମେ ଏନ୍ ପ୍ରେସ୍ କଲେ ଆମର ଡିଫରେଣ୍ଟ ନମ୍ବରିଂର ଲାଇବ୍ରେରିଜରେ ବିଭିନ୍ନ ପ୍ରକାର ନମ୍ବର ଷ୍ଟାଇଲ ଶୋ କରିବ। ସେଥିରେ ଆମେ ଯେକୌଣସି ନମ୍ବର ଷ୍ଟାଇଲ, ଆଲଫାବେଟ୍ ବା ରୋମାନିକ କୋଡ୍ ୟୁଜ୍ କରିପାରିବା। ସପୋଜ ମୁଁ ଏବେ 123 ୟୁଜ୍ କରୁଛି, ତ ପ୍ରତ୍ୟେକ ଲାଇନ୍ ଅଫ୍ ବିଗିନିଂରେ ଆମର ନମ୍ବରିଂ ଆସିଯିବ। ତ ଆମେ ନମ୍ବରିଂ ଆପ୍ଲାଏ କରିବା। ଠିକ୍ ଅଛି। ତ ଏ ଥିଲା ଆମର ନମ୍ବରିଂ। ତ ଏ ଆମେ ବୁଲେଟ୍ ଏବଂ ନମ୍ବରିଂର ଆପ୍ଲାଏ ଜାଣିଗଲେ। ତାପରେ ଆମେ ଏବେ ଆପ୍ଲାଏ କରିବା ମଲ୍ଟି ଲେବୁଲ ଲିଷ୍ଟ। ତ ମଲ୍ଟି ଲେବୁଲ ଲିଷ୍ଟ ଆମେ ଯଦି ଆପ୍ଲାଏ କରିବା, ତ ଅଲ୍ଟ ଏଚ୍ ପ୍ରେସ୍ କଲେ ତ ଆମର ହଟକି ଶୋ କରୁଛି ଏମ୍। ତ ମଲ୍ଟି ଲେବୁଲ ଲିଷ୍ଟରେ ଆମେ ମଲ୍ଟିପୁଲ ଚଏସ୍ର କୋଶ୍ଚିନ୍ ତିଆରି କରିପାରିବା। ତୁମମାନଙ୍କୁ ମୁଁ ଦେଖାଉଛି ଯେ ଆମେ କେମିତି ମଲ୍ଟି ଲେବୁଲ ଲିଷ୍ଟକୁ ୟୁଜ୍ କରିବା। ତ ଆମେ ମଲ୍ଟି ଲେବୁଲ ଲିଷ୍ଟର କୌଣସି ଟିକେ ମୁଁ ଲାର୍ଜର ସାଇଜ୍ କରିଦେଉଛି। ତୁମେମାନେ ଜାଣିଥିବ କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦେନ୍ ଆମେ ଯଦି ପ୍ରେସ୍ କରିବା, ତାହେଲେ ଆମର ଫଣ୍ଟ ସାଇଜ୍ଟା ଇନକ୍ରିଜ୍ ହେବ। ତ ଏବେ ଆମେ ସପୋଜ ଲେଖିବା ରମ୍ ଷ୍ଟାଣ୍ଡସ୍ ଫର୍। ମୁଁ ଏବେ ଗୋଟେ କୋଶ୍ଚିନ୍ ଟାଇପ୍ କରୁଛି, ରମ୍ ଷ୍ଟାଣ୍ଡସ୍ ଫର୍। ତ ଆମେ ଯଦି ଆନ୍ସର ଆମେ ରଖିବା, ତ ଆମେ ଏଣ୍ଟର ପ୍ରେସ୍ କଲେ 2 ଆସିବ। ତ ଆମେ ଥରେ ଟ୍ୟାବ୍ ପ୍ରେସ୍ କରିବା, ଟ୍ୟାବ୍ ପ୍ରେସ୍ କଲେ ଆମର ଆସିଗଲା ଏ। ତ ମୁଁ ଲେଖିବି ରିଡ୍ ଓନ୍ଲି ମେମୋରି। ଠିକ ଅଛି। ତାପରେ ଆମେ ନେକ୍ସଟ ଏଣ୍ଟର ମାରିଲେ ବି ଆସିଯିବ। ମୁଁ ଲେଖିବି read or write, read or reader memory। ଠିକ ଅଛି। ବା ମୁଁ ଲେଖିବି ରେସ୍ ଓନ୍ଲି ମେମୋରି।
ଠିକ ଅଛି। ତ ଏଠି ଆମେ କୋଶ୍ଚିନ୍ ତିଆରି କଲେ ଯେ ରମ୍ ଷ୍ଟାଣ୍ଡସ୍ ଫର୍। ତ ଆମେ ଏଠି ଯୋଉ ମଲ୍ଟିପୁଲ ଚଏସ୍ର କୋଶ୍ଚିନ୍ ତିଆରି କଲେ, ତ ସେଇଟା ଆମେ ମଲ୍ଟିଲେବୁଲ ଲିଷ୍ଟ ୟୁଜ୍ କରିବା। ତ ଆମେ ନେକ୍ସଟ ପ୍ରେସ୍ କଲେ ଡି ଆସିଯିବ। ତ ଆମେ ଥରେ ମାତ୍ର ଟ୍ୟାବ୍ ପ୍ରେସ୍ କରିବା ଆଉ ଦୁଇଥର ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବା। ଠିକ ଅଛି। ତ ତାପରେ ଆମର 1 ନମ୍ବର କୋଶ୍ଚିନ୍ ପରେ ଆମର 2 ନମ୍ବର କୋଶ୍ଚିନ୍ ଆସିବ। ସେଥିରେ ସପୋଜ ମୁଁ ଲେଖିବି ର୍ୟାମ୍ ଷ୍ଟାଣ୍ଡସ୍ ଫର୍। ଠିକ ଅଛି। ତାପରେ ଆମେ ଏଣ୍ଟର ପ୍ରେସ୍ କଲେ 3 ଆସିବ। ତ ଟ୍ୟାବ୍ ମାରିଲେ, ତ ମୁଁ ଏବେ ଲେଖିବି ରିଡ୍ ଆଣ୍ଡ ରାଇଟ୍ ବା read and memory, read and make memory। ତ ଓକେ, ତ ଆମେ ଏମିତି ର୍ୟାମ୍ର ଫୁଲ୍ ଫର୍ମ ଜାଣିବା। ତ ଏଇଭଳି କୋଶ୍ଚିନ୍ ଆମେ ତିଆରି କରିବା। This is called multilevel list। ତୁମେମାନେ ବୁଝିପାରୁଥିବ ମଲ୍ଟିଲେବୁଲ ଲିଷ୍ଟ କହିଲେ ଆମେ କ'ଣ ବୁଝୁ। ଠିକ ଅଛି। ତାପରେ ଆମର ଆସୁଛି ଏଲାଇନମେଣ୍ଟ। ତ ମାଇକ୍ରୋସଫ୍ଟ ୱାର୍ଡରେ ଆମର ପାରାଗ୍ରାଫର ଚାରିଟା ଏଲାଇନମେଣ୍ଟ ଅଛି। ତ ଆମର ଏଲାଇନମେଣ୍ଟ କହିଲେ କ'ଣ ବୁଝାଯାଏ? Alignment means arrangement of the lines or paragraph, positioning of the lines or paragraph। Positioning ଆମେ ଜାଣିଛୁ, ମାର୍ଜିନ୍ ଆମେ ଜାଣିଥିଲେ, top margin, left margin, right margin ଆଉ ଟପ୍ ମାର୍ଜିନ୍, ବଟମ୍ ମାର୍ଜିନ୍। ତ ଆମର ଚାରି ପ୍ରକାର ମାର୍ଜିନ୍ ଅଛି। ସିମିଲାରଲି ମୁଁ ଯଦି କହିବି, ଆମର ପୋଜିସନ ହେଲା positioning or arranging of the lines or paragraph। ତ ଆମେ ପାରାଗ୍ରାଫଟା ଲେଫ୍ଟ ମାର୍ଜିନ୍ ସହିତ ଲାଗିକି ରହୁଛି କି ରାଇଟ୍ ମାର୍ଜିନ୍ ସହିତ ଲାଗିକି ରହୁଛି କି ସେଣ୍ଟର ପୋଜିସନରେ ରହୁଛି କି ଲେଫ୍ଟ ଆଉ ରାଇଟ୍ ମଧ୍ୟରେ ସମାନ ବ୍ୟବଧାନରେ ଆମର ପାରାଗ୍ରାଫ ବା ଲାଇନ୍ସ ରହୁଛି, ସେଇଟା ହେଉଛି ଆମର ଏଲାଇନମେଣ୍ଟ। ତ ଆଲାଇନମେଣ୍ଟରେ ଆମେ ଏବେ ଜାଣିବା ଯେ ଆମର ସପୋଜ ମୁଁ ଏବେ ଟେକ୍ସଟ ଟାଇପ୍ କରୁଛି ରାଣ୍ଡମ୍ ଫଙ୍କସନ୍ ୟୁଜ୍ କରିକି, rand opening parenthesis 1, 10। ତ ଲେଖି ଆମେ ଯେତେବେଳେ ଏଣ୍ଟର ପ୍ରେସ୍ କରିବା, ତ ଆମର ଏବେ ଯୋଉ ଆମେ ଆଲାଇନମେଣ୍ଟ ଅଛି, ସେଟା ହେଉଛି ଲେଫ୍ଟ ଆଲାଇନମେଣ୍ଟ। ତୁମେମାନେ କେମିତି ଜାଣିବ ଲେଫ୍ଟ ଆଲାଇନମେଣ୍ଟ ବୋଲି? ଆମର left alignment by default select ଥିବ। ତାକୁ ଦେଖିବା ଛଡ଼ା ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଆମର ଲେଫ୍ଟ ମାର୍ଜିନକୁ ଲେଖା ଗୁଡ଼ାକ ଲାଗିକରି ଅଛି, ସମାନ ଭାବରେ ଲାଗିକରି ଅଛି, ଯାହାକୁ ଆମେ କହୁଛେ ଇଭେନ୍ ଲେଫ୍ଟ। ଏବଂ ଆମେ ରାଇଟ୍ ହ୍ୟାଣ୍ଡ ସାଇଡଟାକୁ ଯଦି ଦେଖିବା, ଆମେ ଦେଖିବା ଯେ uneven left, uneven right, sorry, uneven right। ତ ଯଦି ଇଭେନ୍ ଲେଫ୍ଟ, ଅନଇଭେନ୍ ରାଇଟ୍ ରହିବ, ତାକୁ ଆମେ ଲେଫ୍ଟ ଆଲାଇନମେଣ୍ଟ କହିବା। ତା ମାନେ ସମସ୍ତ ଲାଇନ୍ସ ଆମର ଲେଫ୍ଟ ମାର୍ଜିନକୁ ଲାଗିକରି ରହିବ ଏବଂ ରାଇଟ୍ ସାଇଡ୍ ଗୁଡ଼ିକ ଅସଜଡ଼ା ରହିବ, ତାହାକୁ ଆମେ ଲେଫ୍ଟ ଆଲାଇନମେଣ୍ଟ କହିବା। ତୁମେମାନେ ବି ମନେ ରଖିବ, ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏଲ୍। ତ କଣ୍ଟ୍ରୋଲ ଏଲ୍ ୟୁଜ୍ କଲେ ଆମେ ଲେଫ୍ଟ ଆଲାଇନମେଣ୍ଟ ଦେଇପାରିବା। ତାପରେ ନେକ୍ସଟ ଆସୁଛି ଆମର, ଲେଫ୍ଟ ପରେ ଆମର ନେକ୍ସଟ ଆଲାଇନମେଣ୍ଟ ଆସୁଛି ସେଣ୍ଟର ଆଲାଇନମେଣ୍ଟ। କଣ୍ଟ୍ରୋଲ ଇ ପ୍ରେସ୍ କରିବା। ତ କଣ୍ଟ୍ରୋଲ ଇ ପ୍ରେସ୍ କଲେ ଆମର ସେଣ୍ଟର ପୋଜିସନରେ ସିଲେକ୍ଟେଡ ଲାଇନ୍ସ ବା ପାରାଗ୍ରାଫ ବା ଟେକ୍ସଟ ରହିବେ। ତ ତୁମେମାନେ ଦେଖୁଥିବ, ଏବେ ଯୋଉ ଆମର ମିଡିଲ ପୋଜିସନରେ ଯୋଉ ଲାଇନଟା ଅଛି, ସେଟା ହେଉଛି ଆମର ସେଣ୍ଟର ଆଲାଇନମେଣ୍ଟ। ତ ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଇ। ଯଦି ଆମେ ଦେଖିବା, କଣ୍ଟ୍ରୋଲ ଆର୍ ପ୍ରେସ୍ କରିବା, ସେଇଟା ହେଉଛି ରାଇଟ୍ ଆଲାଇନମେଣ୍ଟ। ତ ରାଇଟ୍ ଆଲାଇନମେଣ୍ଟ ହେଉଛି ଲେଫ୍ଟ ଆଲାଇନମେଣ୍ଟର ଅପୋଜିଟ୍। ଲେଫ୍ଟ ସାଇଡଟା ଏବେ ଅନଇଭେନ୍ ଅଛି ଏବଂ ରାଇଟ୍ ସାଇଡଟା ଏବେ ଇଭେନ୍ ଅଛି, ତ ତାକୁ ଆମେ କହିବା ରାଇଟ୍ ଆଲାଇନମେଣ୍ଟ, ଯାହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଆର୍। ତ ଆମର ଆଉ ଗୋଟେ ଆଲାଇନମେଣ୍ଟ ଅଛି, ଯାହା ନାଁ ହେଉଛି ଜଷ୍ଟିଫାଏ ଆଲାଇନମେଣ୍ଟ। ତ କଣ୍ଟ୍ରୋଲ ଜେ ପ୍ରେସ୍ କଲେ ଆମର ଜଷ୍ଟିଫାଏ ଆଲାଇନମେଣ୍ଟ ରହିବ। ତ ଜଷ୍ଟିଫାଏରେ ଆମର ଲେଫ୍ଟ ଆଉ ରାଇଟ୍ ଇଭେନ୍ ରହୁଛି। ଲେଫ୍ଟ ଏବଂ ରାଇଟ୍ ଦୁଇଟା ସାଇଡ୍ ଇଭେନ୍ ହେଲେ ତାହାକୁ ଆମେ ଜଷ୍ଟିଫାଏ ଆଲାଇନମେଣ୍ଟ କହିବା। ତ ତୁମେମାନେ ମନେ ରଖିବ, ଆଲାଇନମେଣ୍ଟ ଆମର ପାରାଗ୍ରାଫ୍ସର ରହୁଛି ଚାରିଟା। ଗୋଟେ ହେଲା left alignment, right alignment, center alignment ଆଉ ଜଷ୍ଟିଫାଏ ଆଲାଇନମେଣ୍ଟ। ଆଉ ସବୁଠୁ ଡକୁମେଣ୍ଟ ଯଦି ସୁନ୍ଦର ଲାଗିବ, ସେଟା ଜଷ୍ଟିଫାଏ ଆଲାଇନମେଣ୍ଟରେ। ତ ଆମେ ଯେତେବେଳେ ଡକୁମେଣ୍ଟ ତିଆରି କରିବା ବା ଆମେ ଟାଇପ୍ କରିବା, ସବୁବେଳେ ଜଷ୍ଟିଫାଏ ଆଲାଇନମେଣ୍ଟରେ ରଖିଲେ ଡକୁମେଣ୍ଟର ସୁନ୍ଦରତା ଲାଗିବ। ଠିକ ଅଛି। ତ ଏ ହେଉଛି ଆମର ଆଲାଇନମେଣ୍ଟ। ତ ଆମେ ଜାଣିଗଲେ ଆମର ଚାରିଟା ଆଲାଇନମେଣ୍ଟ ଏବଂ ତାର ସର୍ଟକଟ୍ କି କ'ଣ। ନେକ୍ସଟ ଆମେ ଯିବା। ତ ଇଣ୍ଡେଣ୍ଟ ଦୁଇ ପ୍ରକାର ଅଛି। ଗୋଟେ ଅଛି ଇନକ୍ରିଜ ଇଣ୍ଡେଣ୍ଟ ଆଉ ଗୋଟେ ଡିକ୍ରିଜ ଇଣ୍ଡେଣ୍ଟ।
ତ ଆମେ ଯଦି ଇନକ୍ରିଜ୍ ଇଣ୍ଡେଣ୍ଟ ୟୁଜ୍ କରିବା, ତାହେଲେ ଏଇଠି ଆମେ ଯେଉଁ ସିଲେକ୍ଟେଡ୍ ପାରାଗ୍ରାଫ ଲେଖିଛେ, ଆମେ କଣ୍ଟ୍ରୋଲ ଏମ୍ ପ୍ରେସ୍ କଲେ ଆମର ଇନକ୍ରିଜ୍ ଇଣ୍ଡେଣ୍ଟ ହେଉଛି। ତ ଲେଖାଟା ଲେଫ୍ଟ ମାର୍ଜିନ୍ ଠାରୁ ଦୂରକୁ ଯାଉଛି। ଆମେ କଣ୍ଟ୍ରୋଲ ଏମ୍, ତୁମେମାନେ ଜାଣି ରଖ ଯେ ଆମର ଏଇଠି ଅଛି ଇନକ୍ରିଜ୍ ଇଣ୍ଡେଣ୍ଟ। ତ ଆମେ ଯଦି ଡିକ୍ରିଜ୍ ଇଣ୍ଡେଣ୍ଟକୁ ପ୍ରେସ୍ କରିବା, ତ କଣ୍ଟ୍ରୋଲ ସିଫ୍ଟ ଏମ୍ ପ୍ରେସ୍ କଲେ ଏଟା ଆମର ଡିକ୍ରିଜ୍ ଇଣ୍ଡେଣ୍ଟ ହୋଇଯିବ। ତ ଆମେ ଇନକ୍ରିଜ୍ ଇଣ୍ଡେଣ୍ଟ ଆଉ ଗୋଟେ ହେଉଛି ଡିକ୍ରିଜ୍ ଇଣ୍ଡେଣ୍ଟ। ତୁମେମାନେ ମନେ ରଖିବ, ଇନକ୍ରିଜ୍ ଇଣ୍ଡେଣ୍ଟର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏମ୍, ଡିକ୍ରିଜ୍ ଇଣ୍ଡେଣ୍ଟର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ସିଫ୍ଟ ଏମ୍। ମୁଁ ଦେଖାଉଛି ପ୍ରାକ୍ଟିକାଲି ଆଉ ଥରେ। କଣ୍ଟ୍ରୋଲ ଏମ୍ ଯେତେବେଳେ ଆମେ ପ୍ରେସ୍ କରୁଛୁ, ଲେଖାଟା ଲେଫ୍ଟ ଟୁ ରାଇଟ୍ ଆଡ଼କୁ ରନ୍ କରୁଛି। କଣ୍ଟ୍ରୋଲ ସିଫ୍ଟ ଏମ୍ ପ୍ରେସ୍ କଲେ ଡିକ୍ରିଜ୍ ହେଉଛି ଲେଖା। ତ ଆମେ ଏଇ ସର୍ଟକଟ୍ କି ମନେ ରଖିବା। ତ ଗୋଟେ ଗୋଟେ ଆମେ ଯେତେବେଳେ କୌଣସି ସର୍ଟକଟ୍ କି ୟୁଜ୍ କରୁଛେ, ଯଦି ଆମେ ସପୋଜ ଆମେ କଣ୍ଟ୍ରୋଲ ଏମ୍ ୟୁଜ୍ କଲେ ତା ରିଭର୍ସ ହେଉଛି କଣ୍ଟ୍ରୋଲ ସିଫ୍ଟ ଏମ୍। ଠିକ ଅଛି? ତ ଏ ଥିଲା ଆମର ଇନକ୍ରିଜ୍ ଇଣ୍ଡେଣ୍ଟ ଆଉ ଡିକ୍ରିଜ୍ ଇଣ୍ଡେଣ୍ଟ। ତାପରେ ନେକ୍ସଟ ଆସିଲା ଆମର ସର୍ଟିଂ। ତ sorting means arrangement of the lines or paragraph in ascending order or descending order or smallest value to largest value or largest value to smallest value. ମୁଁ ଗୋଟେ ଛୋଟ ଏକ୍ଜାମ୍ପଲରେ ଦେଖାଉଛି। ଅଶୋକ, ରାମ, ବିଜୟ, ମୋହନ। ତ ଆମେ ଏବେ କ'ଣ କରିବା? ଆମେ ଏବେ ସର୍ଟିଂ କରିବା। ତ ଆମେ ଯଦି ସର୍ଟିଂକୁ ଯିବା, ତ ଆମେ ଆସେଣ୍ଡିଂ ଅର୍ଡର ରେଡ଼ିଓ ବଟନକୁ ସିଲେକ୍ଟ କରି ଓ କଲେ ଏଠି ଆମର ଆସେଣ୍ଡିଂ ଅର୍ଡରରେ ସଜ୍ଜିତ ହେଲା। ଆଉ ଆମେ ଡିସେଣ୍ଡିଂ ଅର୍ଡରର ରେଡ଼ିଓ ବଟନ ଆମେ ଯଦି ଚୁଜ୍ କରିବା, ତାହେଲେ ଆମର ଡିସେଣ୍ଡିଂ ଅର୍ଡରରେ ସଜ୍ଜିତ ହୋଇ ରହିବ। ତ ଏଇଟା ହେଉଛି ଆମର ସର୍ଟିଂ। ତ ଆ ଭିତରେ ତ ବହୁତ ସାରା ଅପସନ୍ ଅଛି, କିନ୍ତୁ ସବୁ ଜିନିଷକୁ ଆମେ ତ ଓଭରଅଲି ଖାଲି ମୁଁ କହୁଛି। ତ ଆମେ ଯଦି ଚାହିଁବା, ଯଦି କାହାର କିଛି ଡାଉଟ୍ ରହିବ, ତ କମେଣ୍ଟ ବକ୍ସରେ ଲେଖିଲେ ଆମେ ସ୍ୱତନ୍ତ୍ର ତା ପାଇଁ ସେ ରିବନର ଭିଡ଼ିଓ ବନେଇବା। ତାପରେ ଆମର ନେକ୍ସଟ ଆସୁଛି ଆମର ସେଡ଼ିଂ। ତ ଆମେ ଡକୁମେଣ୍ଟର ପଛପଟେ କିଛି କଲରିଂ ଦେଇପାରିବା, ସେଡ଼ିଂ ଆପ୍ଲାଏ କରିବା। ତ ଆମେ ଯେତେ ଲାଇନ୍ସ ଲେଖି ଲେଖି ଚାଲିବା ବା ପାରାଗ୍ରାଫ ଲେଖିବା, ସେ ତାର ବ୍ୟାକଗ୍ରାଉଣ୍ଡରେ କଲର ବା ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ କରିବ। ତ ଆମେ ଫେର ସିଲେକ୍ଟ କରିଦେବା କଣ୍ଟ୍ରୋଲ। ତାପରେ ଆମେ କ'ଣ କରିବା? ସେଡ଼ିଂକୁ ଯାଇକି ନୋ କଲର୍ସ କରିଦେଲେ ଆମର ସେ ବ୍ୟାକଗ୍ରାଉଣ୍ଡରେ ଯେଉଁ ସେଡ଼ିଂ କଲରଟା ଥିଲା, ସେଟା ହଟିଗଲା। ତାପରେ ନେକ୍ସଟ ଆସୁଛି ଆମର border. This is also very important, border. ତ ଏଠି ଆମେ ଯଦି ବର୍ଡର ଅପସନକୁ ଯିବା, ଆମେ ଅଲ୍ଟ ଏଚ୍ ୟୁଜ୍ କରିବା, ବି। ତୁମେମାନେ ଏଠି ଦେଖ, ମୁଁ ତୁମମାନଙ୍କୁ କିଛିଟା ହଟକି ବିଷୟରେ ବି କହିଦେଉଛି। ତ ଆମେ ଯେତେବେଳେ ହଟକି ୟୁଜ୍ କରୁଛେ, ତ ଆମେ ଅଲ୍ଟ ହୋମ୍ ଟ୍ୟାବ୍, ତ ଆମେ ଅଲ୍ଟ ପ୍ରେସ୍ କଲେ ହୋମ୍ ଟ୍ୟାବ୍ ଆକ୍ଟିଭ ହେଇଯିବ। ତ ହୋମ୍ ଟ୍ୟାବ୍ ଅଣ୍ଡରରେ ଯେତେ ରିବନ୍ସ ଅଛି, ସେଥିରେ ଗୋଟେ ଗୋଟେ ହଟକି ଆମର ଦେଇଛି। ମୁଁ କହିଲିନି, ଛାଡ଼ିଦେଲି। ଆମେ ଯେମିତି ଇନକ୍ରିଜ୍ ଇଣ୍ଡେଣ୍ଟ, ଡିକ୍ରିଜ୍ ଇଣ୍ଡେଣ୍ଟ କଥା କହୁଥିଲେ, ଦେଖ ଏଠି ଡିକ୍ରିଜ୍ ଇଣ୍ଡେଣ୍ଟରେ ଏ ଓ ଲେଖା ଅଛି, ଆଉ ଇନକ୍ରିଜ୍ ଇଣ୍ଡେଣ୍ଟରେ ଏ ଆଇ ଲେଖା ଅଛି, ସର୍ଟିଂରେ ଏସ୍ ଓ ଲେଖା ହେଇଛି। ତ ଆମେ ଯଦି ପାରାଗ୍ରାଫ ମାର୍କର ଦେବାକୁ ଚାହିଁବା, ତ ସେଠି ମଧ୍ୟ ଏଇଟା ମୁଁ ବତେଇବି, ଏବେ ମୁଁ କହିଦିଏ ବର୍ଡରଟା। ତ ଆମେ କଣ୍ଟ୍ରୋଲ ଏ ୟୁଜ୍ କଲେ ସବୁ ଯାକ ସିଲେକ୍ଟ ହେଇଗଲା। ଅଲ୍ଟ ଏଚ୍ ପ୍ରେସ୍ କରିକି ଆମେ ବି ପ୍ରେସ୍ କଲେ ଆମର ଆକ୍ଚୁଆଲି ସେଟା ବଟମ୍ ବର୍ଡର ପାଇଁ ଆମେ ହଟକି ୟୁଜ୍ କରୁଛୁ। କିନ୍ତୁ ଯଦି ଆମେ ସ୍ପେସିଆଲି ଅଲ୍ ବର୍ଡର ଦେବା, ତ ତୁମେମାନେ ଦେଖିବାକୁ ପାଉଥିବ ଯେ ଆମେ ଯେତେ ଟେକ୍ସଟ ଲେଖିଲେ ତାର ସରାଉଣ୍ଡିଂରେ ବା ଚାରିପଟେ ଆମର ବର୍ଡର ରହିଲା। ଯଦି ଆମେ ନୋ ବର୍ଡର ଦେଇଦେବା, ତାହେଲେ ବର୍ଡର ସବୁ ହଟିଯିବ। ଯଦି ଆମେ କେବଳ ରାଇଟ୍ରେ ବର୍ଡର ଦେବାକୁ ଚାହୁଁଛେ, ତୁମେମାନେ ଦେଖିପାରୁଥିବ ରାଇଟ୍ ହ୍ୟାଣ୍ଡ ସାଇଡ୍ର ଡକୁମେଣ୍ଟରେ ବର୍ଡର ରହୁଛି। ଆମେ ଯଦି ଲେଫ୍ଟରେ ଦେଇଦେବା, ଲେଫ୍ଟରେ ରହିବ, ରାଇଟ୍ରେ ଚାହିଁବା, ରାଇଟ୍ରେ ବର୍ଡର ଦେଇପାରିବା। ତ ଏଠି ଆମେ ରାଇଟ୍ ଲେଫ୍ଟ ବର୍ଡର ଦେଇପାରିଲେ। ତ ଆମେ ଚାହିଁଲେ ପେଜ୍ ବର୍ଡର ବି ଦେବା। ତାପରେ ଆମେ ଗ୍ରିଡ୍ ଲାଇନ୍ସ ଆପ୍ଲାଏ କରିବା। ତ ତୁମମାନଙ୍କୁ ମୁଁ ଅଛି ଆଗକୁ ମୁଁ କିଛି ବୁଝାଇବି। ତ ବର୍ତ୍ତମାନ ଆମେ ଯଦି ବର୍ଡର ଯିବା, ତ ବର୍ଡର ଆଣ୍ଡ ସେଡ଼ିଂକୁ ଗଲେ ଏଇଠି ମଧ୍ୟ ଆମର ବର୍ଡର୍ସ ଲେଖା ଅଛି, ଯୋଉଟା ଟେକ୍ସଟ ବର୍ଡର। ତୁମେମାନେ ଦେଖିବ ଆମର ବର୍ଡର ଅଛି ଟେକ୍ସଟ ବର୍ଡର। ତୁମେ ଗୋଟେ ଷ୍ଟାଇଲ ଚୁଜ୍ କରିବ। ଏଠି ଆମର କଲର ଅଛି, ତୁମେ ଗୋଟେ କଲର ପିକ୍ କରିବ। ତାପରେ ତୁମେ ହ୍ୱାଇଟ୍ ଚୁଜ୍ କରିବ। ତ ହ୍ୱାଇଟ୍ ଆମେ କେତେ କୋଉ ଭଳି ବର୍ଡର ଦେବାକୁ ଚାହିଁବା, ଲେଖା ଚାରିପଟେ ହଉ ବା ଆମର ଲେଖାରେ ହଉ, ଆମେ ବର୍ଡର ଦେଇପାରିବା। ଆଉ ଏ ବର୍ଡରକୁ ହଟେଇବା ପାଇଁ ହେଲେ ନୋ ବର୍ଡର ଆପ୍ଲାଏ କଲେ ବର୍ଡର ହଟିଯିବ। ଏଇଟା ହେଉଛି ତ ଆମର ଟେକ୍ସଟ ବା ପାରାଗ୍ରାଫ ବର୍ଡର। ଆମେ ଯଦି ପେଜ୍ ବର୍ଡର ଦେବାକୁ ଚାହୁଁଛେ, ବର୍ଡର ଆଣ୍ଡ ସେଡ଼ିଂରେ ଗୋଟେ ପେଜ୍ ବର୍ଡର ଅଛି, ତୁମେମାନେ ଦେଖିବ। ପେଜ୍ ବର୍ଡରରେ ବି ଆମେ ବିଭିନ୍ନ ପ୍ରକାର ଷ୍ଟାଇଲ୍ସ ଦେଇପାରିବା, କଲର ଚେଞ୍ଜ କରିପାରିବା, ହ୍ୱାଇଟ୍ ବି ଚେଞ୍ଜ କରିପାରିବା। ତା ସହିତ ଆମେ ଯଦି ଆର୍ଟ ଦେବା ପାଇଁ ଚାହିଁବା, ତ ଆର୍ଟ ବି ଦେଇପାରିବା, ତୁମେମାନେ ଦେଖିପାରୁଥିବ। ତ ଆମେ ହ୍ୱାଇଟ୍କୁ ଯଦି ଚେଞ୍ଜ କରିବାକୁ ଚାହୁଁଛେ, ତ ଏଠି ହ୍ୱାଇଟ୍କୁ ଚେଞ୍ଜ କରିକି ଓକେ କଲେ ଆମର କ'ଣ ଆସିଯିବ ନା ଆମର ପେଜ୍ ଚାରିପଟେ ବର୍ଡର ଆସିଯିବ। ତ ଆମେ ଏବେ ମୁଁ ତୁମମାନଙ୍କୁ ଦେଖାଉଛି।
ତ ଆମେ ବର୍ଡର ଆଣ୍ଡ ସେଡ଼ିଂକୁ ଗଲେ ଏଇଠି ଆମେ ଚୁଜ୍ କରିବା କ'ଣ? Page border. ତ ପେଜ୍ ବର୍ଡରରେ ଆମେ ଆପ୍ଲାଏ କରିଦେବା। ତ ମୁଁ ଏବେ ଯେତେବେଳେ ଫାଇଲକୁ ଯାଉଛି ଆଉ ପ୍ରିଣ୍ଟ ଦେଖୁଛି, ତ ଆମର ବର୍ଡର ଆସିଯାଉଛି। ଯେହେତୁ ଆମର ସେଟା ଡକୁମେଣ୍ଟଟା ଲାର୍ଜର ଭ୍ୟୁରେ ଶୋ କରୁଛି, ତ ସେଥିପାଇଁ ମୁଁ ଦେଖେଇ ପାରୁନି। ଏବେ ତୁମେମାନେ ଦେଖିପାରୁଥିବ। ତ ଏଠି ଆମେ ଯେତେବେଳେ ଡକୁମେଣ୍ଟକୁ ପ୍ରିଣ୍ଟ ଲେଆଉଟ୍ ଭ୍ୟୁକୁ ଗଲେ, ତ ସେତେବେଳେ ଆମେ କ୍ଲିୟରଲି ଦେଖିପାରିଲେ। ତ ଏ ହେଉଛି ଆମର ବର୍ଡର। ତ ଏ ହେଉଛି ପେଜ୍ ବର୍ଡର। ତ ପେଜ୍ ବର୍ଡରକୁ ଆମେ ହଟେଇବା ପାଇଁ ଚାହିଁଲେ ଆମେ କ'ଣ କରିବା ନା ଆମେ ପୁନଶ୍ଚ ବର୍ଡରକୁ ଯିବା, ବର୍ଡରରୁ ଆମେ ନୋ ବର୍ଡର ଆପ୍ଲାଏ କରିବା। ତ ମୁଁ ଏବେ ସିଲେକ୍ଟ କରୁଛି, ବର୍ଡର ଆଣ୍ଡ ସେଡ଼ିଂକୁ ଯିବା, ତାପରେ ଆମେ ପେଜ୍ ବର୍ଡରକୁ ଯାଇକି ନନ୍ କରିଦେଲେ ଆମର ପୁରା ପେଜ୍ ବର୍ଡର ହଟିଯିବ। ତ ମୁଁ ମଧ୍ୟ ଆଗକୁ ପ୍ରାକ୍ଟିକାଲ ଦେଖେଇବି ଯେ ଆମେ କେମିତି ଗୋଟେ ଗୋଟେ ଇଣ୍ଡିଭିଜୁଆଲ ପେଜରେ ଅଲଗା ଅଲଗା ବର୍ଡର ଦେବା, ତା ବିଷୟରେ ମଧ୍ୟ ମୁଁ ପ୍ରାକ୍ଟିକାଲ ଦେବି। ତ ଏ ଥିଲା ଆମର ପାରାଗ୍ରାଫ ଟ୍ୟାବ୍। ଓକେ, ତ ପାରାଗ୍ରାଫ, ସରି, ହୋମ୍ ଟ୍ୟାବ୍ ଅଣ୍ଡରରେ ଥିବା ପାରାଗ୍ରାଫ ଗ୍ରୁପ୍ସ ବିଷୟରେ। ତ ପାରାଗ୍ରାଫ ଗ୍ରୁପ ଭିତରେ ଯେତେ ରିବନ୍ସ ଥିଲା ଆମେ ଓଭରଅଲି ଆଲୋଚନା କରିଦେଲେ। ତ ଆମେ ନେକ୍ସଟରେ ଆମର ଷ୍ଟାଇଲ୍ସ ଆଉ ଏଡିଟିଂ ଗ୍ରୁପକୁ ଆମେ ହୋମ୍ ଟ୍ୟାବ୍ର କମ୍ପ୍ଲିଟ୍ କରିବା। Thank you.